ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଦିନ ଥିଲା ଯେତେବେଳେ ଆମେ ଯେଉଁ ଭୂଖଣ୍ଡରେ ବର୍ତ୍ତମାନ ବାସ କରୁଛେ, ତାର ନାମ ଥିଲା ଅଜନାଭ ବର୍ଷ। ଅଜନାଭ ବର୍ଷ ଯାହାଙ୍କ ନାମାନୁସାରେ, ଯାହାଙ୍କ ନାଁ ଅନୁସାରେ ପରିବର୍ତ୍ତିତ ହେଇ ଭାରତବର୍ଷ ହେଲା, ସିଏ ହେଉଛନ୍ତି ରାଜା ଭରତ। ଭରତ ଜଣେ ଏଭଳି ରାଜା ଥିଲେ, ଭରତ ଜଣେ ଏଭଳି ସୁଶାସକ ଥିଲେ ଯେ ସମଗ୍ର ଭୂଖଣ୍ଡ ତାଙ୍କରି ନାଁ ଅନୁସାରେ ନାମିତ ହେଇଗଲା। ଆଉ ଯାହା ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ଆମେ ତାକୁ ଭାରତବର୍ଷ ବୋଲି କହୁଛେ। କେତେ ମହାନ ସେ ରାଜା ଥିଲେ, କେତେ ପ୍ରଜାବତ୍ସଳ ଥିଲେ ଆଉ କେତେ ସୁଶାସକ ଥିଲେ, ଏଥିରୁ ଆପଣମାନେ ଅନୁମାନ କରିପାରିବେ। ସେଇ ଭରତ ଅନେକ ଦିନ ପର୍ଯ୍ୟନ୍ତ ପ୍ରଜାମାନଙ୍କୁ ସୁଶାସନ ଦେଇ ଯେତେବେଳେ ବାର୍ଦ୍ଧକ୍ୟ ଉପନୀତ ହେଲା, ଯେତେବେଳେ ବୟସ ହେଇଗଲା, ସେତେବେଳେ ପୁତ୍ରମାନଙ୍କୁ ରାଜ୍ୟଭାର ସମର୍ପଣ କରି ନିଜେ ବାନପ୍ରସ୍ଥ କରିବା ପାଇଁ ଗଣ୍ଡୁକୀ ନଦୀ କୂଳରେ ପୁଲହ ମୁନିଙ୍କ ଆଶ୍ରମରେ ଯାଇ ପହଞ୍ଚିଛନ୍ତି। ଆଶ୍ରମ ଭିତରେ ନିଜକୁ ତପସ୍ୟାରେ ମଗ୍ନ କରାଇଛନ୍ତି, ଧ୍ୟାନ ଜପରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଭଗବାନଙ୍କ ପଦକଞ୍ଜରେ। ଏଇଭଳି ଭାବରେ ଅନେକ ଦିନ ନିଜକୁ ତପସ୍ୟାରେ ନିମଜ୍ଜିତ କରେଇ କୌଣସି ଏକ ଦିନ ଯେତେବେଳେ ଭରତ ଯାଇ ଗୋଟିଏ ନଦୀ କୂଳରେ ବସିଛନ୍ତି, ସ୍ନାନ ସାରି ପିତୃପୁରୁଷଙ୍କୁ ତର୍ପଣ କରିବା ଉଦ୍ଦେଶ୍ୟରେ ନଦୀ କୂଳରେ ବସିଛନ୍ତି, ଏ ସମୟରେ ଗୋଟିଏ ହରିଣୀ ସେ ନଦୀକୁ ପାଣି ପିଇବା ପାଇଁ ଆସିଲା। ହରିଣୀଟି ଯେତେବେଳେ ନଦୀରେ ପାଣି ପିଉଛି, ହରିଣୀ ଯେତେବେଳେ ପାଣି ଭିତରେ ମୁହଁ ମାରିବା ପାଇଁ ଯାଇଛି, ସେତେବେଳେ କୌଣସି ଏକ ପାହାଡ଼ ଗୁମ୍ଫାରୁ ପାଖାପାଖିରୁ ଗୋଟେ ସିଂହର ଗର୍ଜନ ଶୁଣାଗଲା। ଭୟରେ ହରିଣୀଟି ପାଣି ଭିତରକୁ ଡେଇଁ ପଡ଼ିଲା। କିନ୍ତୁ ହରିଣୀଟି ଗର୍ଭବତୀ ଥିଲା, ତାର ସେ ଶାବକଟି ଜନ୍ମ ହୋଇପଡ଼ିଲା। ସିଏ ପାଣିରେ ଭାସିବାକୁ ଲାଗିଲା। ହରିଣୀ ଯେତେବେଳେ ପାଣିରୁ ପହଁରି ପହଁରି ଯାଇ ଗୋଟେ କୂଳରେ ପହଞ୍ଚିଲା, ସିଏ ବି ସେ ଜାଗାରେ ପଡ଼ି ସେ ପ୍ରାଣତ୍ୟାଗ କଲା। କିନ୍ତୁ ସେ ଛୁଆଟି ପାଣିରେ ଭାସି ଭାସି ଯାଉଛି। ଭରତ ଦେଖିଲେ, ଭରତ ସେ ହରିଣ ଛୁଆଟିକି ଧରି ଆସିଲେ। ବର୍ତ୍ତମାନ ରାଜା ଭରତ ଯିଏକି ତପସ୍ୟା କରିବା ପାଇଁ ପୁଲହ ମୁନିଙ୍କ ଆଶ୍ରମରେ ପହଞ୍ଚିଛନ୍ତି ଗଣ୍ଡୁକୀ ନଦୀ କୂଳରେ, ସିଏ ଛୋଟିଆ ହରିଣ ଶାବକର ସେବା ଯତ୍ନ କରିବା ଆରମ୍ଭ କରିଛନ୍ତି। ପ୍ରତ୍ୟେକ ସମୟରେ ଭାବୁଛନ୍ତି, ଗୋଟେ ମା ଛେଉଣ୍ଡ ଶାବକ, ସେ ମୋରି ଭରସାରେ ଅଛି ଏଠି, ମୁଁ ହିଁ ତାର ଲାଳନ ପାଳନ କରିବି। ପ୍ରତ୍ୟେକ ସମୟରେ ସେ ହରିଣ କ'ଣ ଖାଇବ, ସେ କେମିତି ସୁସ୍ଥରେ ରହିବ, ସେ କେମିତି ଅନ୍ୟ ଜୀବଜନ୍ତୁମାନଙ୍କ ଠାରୁ ସୁରକ୍ଷିତ ରହିବ, ଏ କଥା ଚିନ୍ତା କରୁଛନ୍ତି ପ୍ରତ୍ୟେକ ସମୟରେ ଭରତ। ଏବଂ ସେଇ ହରିଣୀର ସେବାରେ ସେ ନିଜକୁ ନିୟୋଜିତ କରିଦେଇଛନ୍ତି। ହରିଣ ଛୁଆଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା ଏବଂ ସେ ଯୁଆଡ଼େ ଯାଉଛନ୍ତି, ଯେତେବେଳେ ଯାଉଛନ୍ତି, ପ୍ରତ୍ୟେକ ସମୟରେ ସେ ହରିଣ ଛୁଆଟିକି ସାଙ୍ଗରେ ନେଇକି ଯାଉଛନ୍ତି। ଧ୍ୟାନ ଜପ, ଯେଉଁ ଅଗ୍ନିହୋତ୍ର, ଯାହା କିଛି ପ୍ରତ୍ୟେକ ଦିନର ନିତ୍ୟକର୍ମ ଥିଲା, ଯେଉଁ ସମୟରେ ବସିକି ତପସ୍ୟା କରୁଥିଲେ, ସେସବୁ ଧୀରେ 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 ଗୋଟିଏ ଗୋଟିଏ ହେଇ ବନ୍ଦ ହେଇଗଲାଣି। କେତେବେଳେ ବି ତପସ୍ୟାରେ ବସିଲେ ତାଙ୍କୁ ସେ ହରିଣ ଛୁଆ କଥା ହିଁ ମନେ ପଡ଼ୁଛି। ଆରେ ମୁଁ ଆଖି ବୁଜି ବସିଥିବି, ମୁଁ ଧ୍ୟାନ କରୁଥିବି, ସେ କୁଆଡ଼େ ପଳେଇବ, ତାକୁ କେଉଁ ଜନ୍ତୁ ଖାଇଦେବ, ଏଇ ଭୟରେ ପ୍ରତ୍ୟେକ ସମୟରେ ସେ ହରିଣ ଛୁଆଟିକି ଆଉ ପାଖରୁ ଅନ୍ତର କରୁନାହାନ୍ତି। ପ୍ରତ୍ୟେକ ସମୟରେ ତାଙ୍କରି ପାଖରେ ତାକୁ ସେ ରଖିକି ବସିଛନ୍ତି। ଯୁଆଡ଼େ ଗଲେ, ଯାହା କଲେ, ସେ ହରିଣ ଛୁଆ ହିଁ ତାଙ୍କର ଏକମାତ୍ର ଧ୍ୟେୟ ହେଇକି ରହିଛି। ଭଗବାନଙ୍କୁ ଡାକିବା, ଭଗବାନଙ୍କର ଜପତପ କରିବା ଗୋଟେ ସାମାନ୍ୟ ସାଧାରଣ ହରିଣ ଛୁଆଟି ପାଇଁ ସବୁକିଛି ବାଧାପ୍ରାପ୍ତ ହୋଇଯାଇଛି। ତାରି ସେବାରେ ହିଁ ଭରତ ମୁନି ଲାଗିଛନ୍ତି। ତ ଏଇଭଳି ଭାବରେ ସମୟ ବିତିବାକୁ ଲାଗିଲା। ଆଉ ଧ୍ୟାନ ଜପ ନାହିଁ, ଆଉ ଭଗବତ ଚିନ୍ତା ଚେତନା ନାହିଁ, ମନ ଭିତରେ ଆଉ କୌଣସି ଜିନିଷ ନାହିଁ। କେବଳ ଗୋଟିଏ ଜିନିଷ ଥାଏ, ସିଏ ହେଉଛି ହରିଣୀ। ଧୀରେ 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 ଭରତ ମୁନି ସେଠି ଦେହତ୍ୟାଗ କଲେ। ଦେହତ୍ୟାଗ କରିବା ସମୟରେ ଆଖି ସାମ୍ନାରେ କେବଳ ସେଇ ହରିଣଟି ସେ ହରିଣ ଛୁଆଟି ତାଙ୍କର ତା ଆଖି ସାମ୍ନାରେ ଥାଏ। ଆମେ ଭାଗବତରେ ଜାଣିଛେ, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଯେତେବେଳେ ମୃତ୍ୟୁ ସାମ୍ନାରେ ଉପସ୍ଥିତ ହେଇଯାଏ, ଯେତେବେଳେ ସାମ୍ନାକୁ ମୃତ୍ୟୁ ଆସେ, ସେତେବେଳେ ଯେଉଁ ପୁନର୍ଜନ୍ମ ଆମେ ପାଇବା ସେ ଘଟ ଆମକୁ ଦେଖାଯାଏ। ଆଉ ସେଠି ଆମେ ପହଞ୍ଚି ଆମେ ମୃତ୍ୟୁ ସମୟରେ ଯେଉଁ ଜିନିଷକୁ ଚିନ୍ତା କରି ମରୁ, ମୃତ୍ୟୁ ସମୟରେ ଯେଉଁ ଜିନିଷକୁ ଦେଖି ଆମେ ଦେହତ୍ୟାଗ କରୁ, ପରବର୍ତ୍ତୀ ସମୟରେ ସେଇ ଜନ୍ମ ଆମକୁ ମିଳିଥାଏ। ଆମେ ପ୍ରତ୍ୟେକ ସମୟରେ ସେଥିପାଇଁ କୁହାଯାଏ ଯେ ଜନମ ଜନମ ମୁନି ଯତନ କରାଇ ଅନ୍ତ ରାମ କହି ଆବତ ନାହିଁ। ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଯତ୍ନ କଲେ ମଧ୍ୟ ଶେଷରେ ଭଗବାନ ରାମ କହିବା, ରାମ ପାଟିରୁ ଉଚ୍ଚାରଣ ହେଇ ଦେହତ୍ୟାଗ କରିବା, ଏହା ହେଇପାରେ ନାହିଁ। କାରଣ ଆମେ ଗୋଟେ ଛୋଟିଆ ଶୁଆକୁ ଯେତେବେଳେ ପଞ୍ଜୁରୀରେ ରଖି ପାଠ ପଢ଼ାଉ, ଚକ୍ରଧର ପକ୍ଷୀ ଜନ୍ମରୁ ପାରି କର ହେ କମଳାର ବର, ଅତି ସୁନ୍ଦର ଭାବରେ ସେ ଶୁକ ପକ୍ଷୀ ଆମକୁ ଅନୁକରଣ କରି ସେ କଥାକୁ କହେ। କିନ୍ତୁ ଯେତେବେଳେ ପଞ୍ଜୁରୀର କବାଟ ଖୋଲା ଥିବ, ଗୋଟେ ବିଲେଇ ଆସି ମୁହଁ ମାରିବ, ସେତେବେଳେ ଆଉ ଚକ୍ରଧର ବାହାରିବନି ସେ ଶୁଆର ପାଟି ଭିତରୁ। ସିଏ ସେତେବେଳେ ତା ନିଜସ୍ୱ ଶବ୍ଦ କର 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 ହେବ। ତେଣୁ ଯେତେବେଳେ ମୃତ୍ୟୁକୁ ସାମ୍ନାରେ ଦେଖାଯାଏ, ଯେତେବେଳେ ଯମକୁ ସାମ୍ନାରେ ଦେଖାହେଉଛି, ସେତେବେଳେ ରାମ ନାମ ଆସିବ ନାହିଁ, ସେଇ ଭୟ ଆସିଯିବ। ସେଇ ମୃତ୍ୟୁର ଭୟରେ ସବୁକିଛି ବିସ୍ମରଣ ହେଇଯିବ। ଏ କଥା କୁହାହେଉଛି। ସେଥିପାଇଁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ରାମକୁ ଭଗବତ ଚେତନାରେ, ଭଗବତ ଚିନ୍ତାରେ ଯଦି ରହିବା, ତାହେଲେ ହିଁ ଯାଇ ଆମେ ମୃତ୍ୟୁ ସାମ୍ନାରୁ, ଯେଉଁ ମୃତ୍ୟୁର ଭୟରୁ ନିଜକୁ ମୁକ୍ତ କରିପାରିବା। ତେଣୁ ମୃତ୍ୟୁ ସମୟରେ ଯେହେତୁ ମୃଗଟି ବିଷୟରେ, ହରିଣୀଟି ବିଷୟରେ ଭାବୁଥିଲେ, ପରବର୍ତ୍ତୀ ଜନ୍ମରେ ଭରତ ମୁନି ଗୋଟିଏ ହରିଣୀ ଜନ୍ମ ହିଁ ପାଇଲେ, ଗୋଟିଏ ମୃଗ ଜନ୍ମ ପାଇଲେ। କହିବାର ତାତ୍ପର୍ଯ୍ୟ, ଆମେ ଆମର ନିଜର ସାଧନାକୁ, ଆମେ ଆମର ନିଜର ତପସ୍ୟାକୁ ଏଠି ପ୍ରତୀକାତ୍ମକ ଭାବରେ ଆମେ ଯଦି ଦେଖିବା, ଏ ସଂସାରର କୌଣସି ବସ୍ତୁକୁ ଯଦି ଆମେ ଆମ ଜୀବନର ଧ୍ୟେୟ କରିବା, ତାହେଲେ ଭରତ ମୁନି ଭଳି ଏତେ ଏତେ ସାଧକ, ଏତେ ସିଦ୍ଧ ସାଧକ, ଏତେ ବିରାଟ ବଡ଼ ରାଜା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟିଏ ମୃଗ ଜନ୍ମ ନେବାକୁ ପଡ଼ିଲା। କାହିଁକି ନା ଆସକ୍ତି ମୃଗ ସହିତ ତାଙ୍କର ଥିଲା, ହରିଣୀ ସହିତ ଥିଲା। ତେଣୁ ଆମେ ସଂସାର ଭିତରେ ଯାହା ପ୍ରତି ଆସକ୍ତ ହେବା, ଆମେ ସଂସାର ଭିତରେ ଯାହାକୁ ଅତି ନିବିଡ଼ତାର ସହିତ ଧରିବା, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ସେଇ ଜନ୍ମ ବା ତାକୁ ଯଦି ସମ୍ପତ୍ତି ଲୋଭରେ ସମ୍ପତ୍ତିକୁ ଦେଖିକି ଆମେ ମରିବା, ତାହେଲେ ସମ୍ପତ୍ତିକୁ ସୁରକ୍ଷା କରିବା ପାଇଁ ଆମକୁ ଗୋଟିଏ ଜନ୍ମ ନେବାକୁ ପଡ଼ିବ। ତେଣୁ ଆମେ ଆମ ମନକୁ ପଚାରିବା, ଆମେ ବଞ୍ଚିବା ପାଇଁ, ଆମେ ଜୀବନରେ ରହିବା ପାଇଁ ଅନେକ ସାଧନ ଜୁଟେଇଛେ, ଅନେକ କଥା କରିଛେ। ମୁଁ ରହିବା ପାଇଁ ଘର କରିଛି, ମୁଁ ରହିବା ପାଇଁ ଖାଦ୍ୟ ସଂଗ୍ରହ କରିଛି, କିନ୍ତୁ ଯିବା ପାଇଁ କେତେ ପ୍ରସ୍ତୁତି ହେଇଛି? ମୁଁ ଯେ ଜାତ ଧ୍ରୁବ ମୃତ୍ୟୁ, ମୃତ୍ୟୁ ତ ସୁନିଶ୍ଚିତ। ମୁଁ ତ ବଞ୍ଚି ରହିବା ପାଇଁ ଅନେକ କଥା କଲି, କିନ୍ତୁ ମଲା ପରେ, ମୃତ୍ୟୁ ପରେ କର୍ମାନୁଗୋ ଗଚ୍ଛତି ଜୀବମେକା, ମୁଁ କର୍ମକୁ ନେଇକି ଯିବି। କ'ଣ ସତ୍କର୍ମ କରିଛି ଯାହାଫଳରେ କି ମୋତେ ଗୋଟେ ଉତ୍ତମ ଜନ୍ମ ମିଳିବ, ମୋତେ ଗୋଟେ ଭଲ ଜନ୍ମ ମିଳିବ? ଏ ବିଚାରକୁ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ସମୟରେ ମନକୁ ପଚାରିବାର ଆବଶ୍ୟକତା ରହିଛି ଯେ ଏଠି ରହିବା ପାଇଁ, ସଂସାର ଭିତରେ ରହିବା ପାଇଁ ଯେତିକି ପ୍ରସ୍ତୁତି, ସଂସାରରୁ ଯିବା ପାଇଁ ପ୍ରସ୍ତୁତି କ'ଣ ହେଇଛି? ହରି ଓମ୍ ତତ୍ସତ୍।